ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଇନଷ୍ଟାଣ୍ଟ ଆଳୁ ଚିପ୍ସ ବନେଇବା। ଯେମିତି ପ୍ୟାକେଟ୍ରେ ମିଳିଥାଏ, ପୁରା ସେମିତିଆ ଲାଗିବ ଟେଷ୍ଟରେ। ଆଉ ଆପଣ ସାଉଣ୍ଡରୁ ଶୁଣିପାରୁଥିବେ ଆମର ଆଳୁ ଚିପ୍ସ ଏଠି କେତେ କ୍ରିସ୍ପି ହେଇଛି। ଏଥିରେ ଆମେ ଆଳୁକୁ ସିଝେଇବାନି କି ଖରାରେ ଶୁଖେଇବାନି, ତ ବହୁତ କମ୍ ଟାଇମ୍ରେ ବନେଇକି ଆପଣଙ୍କୁ ରେଡ଼ି କରିପାରିବେ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁ ନେଇଯାଇଛି ଆଉ ଆଳୁର ଚୋପାକୁ ଛଡ଼େଇକି ତାକୁ ଭଲସେ ଧୋଇକି ଗୋଟେ କଟନ୍ କପଡ଼ାରେ ଭଲ ଭାବରେ ପୋଛି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର ନେଇଯାଇଛି। ଏଇ ଗ୍ରେଟର ଆପଣଙ୍କୁ ମାର୍କେଟରେ ଆରାମସେ ମିଳିଯିବ। ତ ଏଥିରେ ଦେଖନ୍ତୁ, ୟା ସାହାଯ୍ୟରେ ଆପଣ ଆଳୁକୁ ଗ୍ରେଟ୍ କରିପାରିବେ, ନହେଲେ ୟା ସାହାଯ୍ୟରେ ବି କରିପାରିବେ। ତ ଦେଖନ୍ତୁ, ଯଦି ଆପଣ ଏଥିରେ ଆଳୁକୁ ଗ୍ରେଟ୍ କରୁଛନ୍ତି ତ ଗୋଟେ ଡିଜାଇନ୍ ହେବ, ଯେମିତି ଲେଜ୍ ମିଳିଥାଏ। ଆଉ ଯଦି ଆପଣ ଏଥିରେ ଆଳୁକୁ ଗ୍ରେଟ୍ କରୁଛନ୍ତି ତେବେ କିଛି ବି ଡିଜାଇନ୍ ହେବନି, ଏଇଟା ପ୍ଲେନ୍ ରହିବ। ତ ଯେଉଁଟା ଆପଣଙ୍କୁ ପସନ୍ଦ ବା ଯେଉଁଟା ଇଜି ଲାଗୁଥିବ, ଆପଣ ସେଇଥିରେ ଆଳୁକୁ ଗ୍ରେଟ୍ କରିନେବେ। ଆଉ ଯଦି ଆପଣଙ୍କ ପାଖେ ଗ୍ରେଟର ନଥିବ, ଆପଣ ଆଳୁକୁ ଛୁରୀ ସାହାଯ୍ୟରେ ପତଳା ପତଳା କରିକି ମଧ୍ୟ କାଟିପାରିବେ। ତ ଏଠି ମୁଁ ସବୁକୁ ଦେଖନ୍ତୁ ଗ୍ରେଟ୍ କରି ନେଇଛି। ଏବେ ଆମେ ଆଳୁକୁ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛି ନେବା, ଯାହାଫଳରେ ଆଳୁରେ ଯେତିକି ବି ମଏଶ୍ଚର ଥିବ ସେଟା ପୁରା ଶୁଖିଯିବ। ଆଳୁକୁ ପୋଛି ସାରିଲା ପରେ ମୁଁ ଦେଖନ୍ତୁ ଏଠି ଗୋଟେ ପ୍ଲେଟ୍ରେ ଏମିତି ଗୋଟା ଗୋଟା କରିକି ରଖୁଛି। ତ ଏଠି ସବୁ ଆଳୁକୁ ମୁଁ କଟନ୍ କପଡ଼ାରେ ଭଲ ଭାବରେ ପୋଛି ନେଇଛି। ଏବେ ୟାକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଠି ମୁଁ ରିଫାଇନ୍ ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଫାର୍ଷ୍ଟ ଆପଣ ତେଲକୁ ଭଲ ଭାବରେ ଗରମ କରିବେ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଆଳୁ ପକାଇକି ଦେଖୁଛି। ଏଇଠି ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏମିତି ଗୋଟି ଗୋଟି କରି ଯେଉଁ କାଟିକି ଆଳୁକୁ ରଖିଥିଲେ ତାକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଆଉ ସବୁ ଆଳୁ ଗୁଡ଼ିକର କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏଁ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ଆଳୁ ଗୁଡ଼ିକ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବେ। ତ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଜଲ୍ଦି ଆଳୁର କଲର୍ ଚେଞ୍ଜ ହେଇଯିବ ଆଉ ବିଲକୁଲ ବି କ୍ରିସ୍ପି ହେବନି। ତ ଏଇଠି ଦେଖିପାରୁଥିବେ, ଆଳୁ ଗୁଡ଼ିକର କଲର୍ ଲାଇଟ୍ ଗୋଲ୍ଡେନ୍ ଆସିଗଲାଣି ଆଉ କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ୟାକୁ ଆମେ ଛାଣି ନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ଆଳୁକୁ ଫ୍ରାଏ କରିକି ରେଡ଼ି କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଠି ସବୁ ଆଳୁକୁ ଫ୍ରାଏ କରିସାରିଲିଣି। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଲୁଣ ଦେଇଦେବା ବା ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏଇଠି ମୁଁ 1/3 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଆଉ ଏଇଠି ମୁଁ ଗୋଟେ ପିଞ୍ଚ ଚାଟ୍ ମସଲା ଦେଇଦେଉଛି। ଆପଣ ଏଥିରେ ରେଡ଼ିମେଡ଼୍ ପିଆଜ ରସୁଣର ପାଉଡ଼ର ମଧ୍ୟ ଦେଇପାରନ୍ତି, ବଟ୍ ମୁଁ ଏଇଠି ଦେଉନି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିବା। ତ ମୁଁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି। ତ ଦେଖନ୍ତୁ, ଆଳୁ ଚିପ୍ସ କେତେ କ୍ରିସ୍ପି ବନିଛି, ପୁରା ପ୍ୟାକେଟ୍ରେ ଯେମିତି ଆସେ ସେମିତିଆ ହେଇଛି। ତ ଏ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଆଳୁ ଚିପ୍ସକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର ଆଳୁ ଚିପ୍ସ କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.